ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ପାଗଟି ହେଉଛି ମାନେ ମେଘୁଆ କରିଛି ଆଉ ତାପରେ ବର୍ଷା ବି ହେଉଛି ହାଲକା ହାଲକା। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ବଜାର ଯିବା, ବଜାରରେ ଟିକେ ନାସ୍ତା ଫାସ୍ତା କରିବା। ତାପରେ ସେଠି ମାନେ ଚିକେନ୍ ଆଉ ବିଲାତି ସିଆଡ଼େ ସିଆଡ଼େ ଆଣିବା। ତାପରେ ଆଉ ହେଲା ତ ଆଗରେ ଯିବା, ଆଗରେ ମାନେ ମାର୍କେଟ ଯିବା। ଚାଲ, ମାର୍କେଟରେ ନାସ୍ତା ଫାସ୍ତା କରିସାରିବା, ତାପରେ ଯିବା। ତ ଚାଲନ୍ତୁ, ଏବେ ଯିବା ମାର୍କେଟ। ତ ମୁଁ ଆସିଗଲି ଗରମା ଗରମ ଖାଇବାକୁ ଜିଲେବି ଆଉ ସିଙ୍ଗଡ଼ା। ତ ଦେଖୁଥିବେ, ଏଇଠି ଆମର ପଡ଼ୁଛି ଆମର କି କୋନା ଏଟା ମାଲପୁଆ ହେଲା। ମାଲପୁଆ ପୁରା ହେବ, ତାପରେ ଖାଇବା। ମୁଁ ଜଗିବି ଟିକେ, ତାପରେ ଖାଇକି ଯିବି। ଆଉ ବର୍ଷା ବି ପଡ଼ୁଛି ହାଲକା ହାଲକା, ଆଉ ବର୍ଷା ବି ହେଉଛି ହେଲା। ତ ବର୍ଷାକୁ ମାନେ ଯେମିତି ହେଲେ ବି ବର୍ଷା ଦେଲେ ବି ଯିବା, ହେଲେ ଆଗରେ ଖାଇବା ଭଲସେ। ତ ସବୁଆଡ଼େ ପାଣି। ଇଏ ହେଉଛି ଆମ ଚମ୍ପୁଆ ବସଷ୍ଟାଣ୍ଡ ହେଲା, ଦେଖୁଥିବେ, ଇଏ ହେଉଛି ଆମ ଚମ୍ପୁଆ। ତ ଫ୍ରେଣ୍ଡ, ମୁଁ ସକାଳୁ ସକାଳୁ ପଳେଇ ଆସିଛି ବାପି ଦୋକାନ। ତ ଦେଖୁଥିବେ, ଏଠି ଗରମ ଗରମ ନାସ୍ତା ବନା ଚାଲିଛି ଆଉ ବର୍ଷା ପାଗରେ ଗରମ ଗରମ ଖାଇବାକୁ ବଢ଼ିଆ ଲାଗେ। ତ ସେଥିପାଇଁ ବାପି ଏବେ ମାଲପୁଆ ବନଉଛି, ଦେଖୁଥିବେ ଏଠି। ଆଉ ସେଠି ହାପି ତାର ନାସ୍ତା ଦେବାରେ ବ୍ୟସ୍ତ ଅଛି ହେଲା। ତ ଚାଲନ୍ତୁ, ଗରମ ଗରମ ନାସ୍ତା ଖାଇବା, ମାଲପୁଆ ବାହାରୁ, ତାପରେ ଖାଇବା, ତାପରେ ଘରକୁ ଯିବା। ଏ ଦୁଇ ସିଙ୍ଗଡ଼ା ବରା ମୁଇଁ ଟ୍ରାଏ କଲି, ଖାଇବି ଆଗରେ, ତାପରେ ଜିଲିପି ମାଲପୁଆ ପରେ ଖାଇବା।
ହଁ।
ମାର୍କେଟ ଯାଇଥିଲି ଆଉ ଏତେ ଜୋର ବର୍ଷା ହେଉଥିଲା, ମାନେ ମୁଁ ପହଞ୍ଚିଲା ଅଧା ଘଣ୍ଟା ପରେ ବର୍ଷା ହେଉଥିଲା। ତ ସେଥିପାଇଁ ବିଲାତି ଆଉ ଚିକେନ୍ ନେଇକି ଯିବା ପାଇଁ ଥିଲା। ଆଉ ବର୍ଷାରେ ତ ଭିଜି ଭିଜି ଆସିହେବନି, ସେଥିପାଇଁ ମୁଁ ଗୋଟେ ଫୁଟପାଥରୁ ଗୋଟେ ଦେଖୁଥିବେ ରେନିକୋଟ୍ ଏଟା କିଣି ପକେଇଲି ଆଉ ସେଇ 350 400 ଭିତରେ। ଆଉ ସେଇଟା ପିନ୍ଧିକି ପଳେଇ ଆସିଲି। ବର୍ଷାରେ ବହୁତ ଜୋର ବର୍ଷା। ତ ଚିକେନ୍ ଆଉ ବିଲାତି ଆଣିଲି ଏବେ। ତ ଚାଲନ୍ତୁ, ସେଗୁଡ଼ା ସୁବିଧା ଦେଇଦେଲି। ଏବେ ବି ବହୁତ ଜୋର ବର୍ଷା ହେଉଛି, ଦେଖୁଥିବେ। ଆଉ ପାଣି ଦେଖୁଥିବେ, ଆମର ସିଡ଼ି ରୁମ୍ଟା ତ ବନା ହେଇନି, ଫାଙ୍କା ଅଛି। ତ ପାଣି ଦେଖୁଥିବେ, ଏବେ ବି ପଡ଼ୁଛି, ବହୁତ ଜୋର ବର୍ଷା ହେଉଛି। ତ ସବୁଆଡ଼େ ଲୁଗା ଲୁଗି ଶୁଖା ହେଇଛି ଆଉ ଶୁଖେଇବା ପାଇଁ ବି ଜାଗା ନାହିଁ ବଡ଼େ, ଏଇଟା ଫାଙ୍କା ଅଛି, ତ ଏଠି ଶୁଖା ହେଉଛି। ରାସ୍ତାରେ ଦେଖୁଥିବେ, ଗୋଟେ କୁକୁର ବି ନାହିଁ ନିଜେ। ଦେଖୁଥିବେ, ପୁରା ଫାଙ୍କା। ବର୍ଷାରେ ମାନେ ଘରୁ କେହି ବାହାରତେ ନାହିଁ, ପୁରା ଫାଙ୍କା ରାସ୍ତା ଅଛି। ଗାଡ଼ିଟା ବି ମୋର ବର୍ଷାରେ ଧୋଇ ହେଇଗଲାଣି ଟିକେ, ମାନେ କାଦୁଅ ହେଇଥିଲା। ତ ଫ୍ରେଣ୍ଡ, ଦେଖୁଥିବେ, ମୂର୍ତ୍ତିର ମାନେ ପୁଟି କାମ ସରିଯାଇଛି ଏବେ। ଆଉ ଏଟା ମୂଷାଟା ବି ଆମର ମାନେ ବଢ଼ିଆ ସେ ବନା ହେଇଯାଇଛି। ଆଉ ଗୋଡ଼ଟା ଖାଲି ଜଷ୍ଟ ମାନେ ଟିକେ ପୁଟି ମାରା ଚାଲିଛି, ମାଟି ଟିକେ ମାନେ ଲାଗିବ। ଆମର ମାନେ ସାହି ପିଲାନି କାମ କରୁଛି ମୂର୍ତ୍ତି କାମ। ଦେଖୁଥିବେ, ଏଇ ପିଲା ହାତରେ ପୁଟି ଲାଗିଛି, କାମ ଚଲେଇଥିଲା, ଏବେ ବନ୍ଦ କରିଛି।
ଲାଇକ୍ ସବସ୍କ୍ରାଇବ ଦିଅ ଲାଇକ୍।
ମୂର୍ତ୍ତି ବନାଇବା ପାଇଁ କୌଣସି ମିସ୍ତ୍ରୀ ଡାକା ହୁଏନି, ଆମ ନିଜ ସାହି ପିଲାନି ବନାନ୍ତି ହେଲା। ଆଉ ଏଠି ଦେଖୁଥିବେ, ଏଠି ବନା ଚାଲିଛି, ମାଟି ବି ଏଠି ପୁରା ଦଳା ବି ଚାଲିଛି ପୁଟି ସାଙ୍ଗରେ।
ଆପଣ କରିବାକୁ ଚାହୁଁଛନ୍ତି କୋଉଠି ଅଛି?
ବାଲି ସହିତ ମାଟି ଆଉ ପୁଟି ଫେଣ୍ଟା ହେଲା। ତ ଏଟା କ'ଣ ଲାଗିବ ଏବେ? ଚୁଟିରେ
କେଶର ଲାଗିବ।
କେଶର ଲାଗିବ। ଖାଲି ପୁଟି ମାରିଦିଅନ୍ତ, ବଢ଼ିଆ ହେଇଥା ସେଇଟା ଉପରେ।
କେଶରେ ଲାଗିବ। ହେଲା ମା କସମ, ମା କସମ।
ଇଏ ହେଉଛି ଆମର ବାଲ ଗଣେଶ। ମାନେ ଯାହାକୁ ଛୋଟିଆ ଗଣେଶ କୁହାଯାଏ, ସେଇଟା ଆମର ବନା ହେଉଛି ଏଠି ଆଉ ଆମର ସାହିରେ ଆଉ।
ହସୁଛି ଦେଖିଲେ ନା, ତମେ କେତେ ଇନସଲ୍ଟ କରନ୍ତି ହଁ, ହସୁଛି କିନ୍ତୁ ଆଗକେ ଯା ସେଟା
ମୂର୍ତ୍ତିଟା କେତେ ଫୁଟ ଆବେ?
18 ଫୁଟ।
18 ଫୁଟ। ମାନେ ମୂର୍ତ୍ତିର ଏତେ ଫିନିସିଂ କାମ ଚାଲିଛି, ମାନେ ପୁଟିରେ ବାଲି ପେପର ଘଷି ନାହିଁ, ଘଷିଲେ ପୁରା ଫିନିସିଂ ଆସିବ, ମାନେ ପୁରା ଚିକ୍ ଚିକ୍ କରିବ। ଆଉ ଲାଷ୍ଟରେ ପୁରା କାମ ସରିଲେ ଯେତେବେଳେ ଗଣେଶ ପୂଜାରେ, ତାପରେ ଦେଖେଇବି। ଏଟା ଏବେ କାମ ଚାଲିଛି, ଦେଖାଉଛି। ତ ହେଲା, ଏଇ ଆମ ସାହି ପିଲାନି କାମ କରନ୍ତି ଆଉ କୌଣସି କାରିଗର ଡାକାଯାଏନି ମୂର୍ତ୍ତି ପାଇଁ। ତ ବଢ଼ିଆ ସେ ବନା ଚାଲିଛି, ଦେଖୁଥିବେ। ଦେଖୁଥିବେ କେତେ ଜୋର ବର୍ଷା ହେଉଛି। ତ ମୁଁ ଏବେ ଯାଉଛି ଆଉ ବ୍ରିଜଟା ଖାଲି ଜଷ୍ଟ ରହିଛି ମଝିରେ, ମାନେ ସେପଟେ ଝାଡ଼ଖଣ୍ଡ, ଏପଟେ ଓଡ଼ିଶା, ଆଉ ସେଠିକି ଯାଉଛି। ତ ଫ୍ରେଣ୍ଡ, ଦେଖୁଥିବେ, ଆମେ ନଦୀକୁ ପହଞ୍ଚି ଯାଇଛୁ, ପୋଲକୁ। ତ ଏଇଟା ଦେଖୁଥିବେ, ପୋଲଟା ବ୍ରିଟିଶ ଅମଳରୁ ପୋଲଟି ଅଛି। ଆଉ ସେଇ ଉପର ପୋଲରେ କେହି ଏବେ ବି ଯାଇତେ ନାହିଁ, ଚଲାବୁଲା ରାସ୍ତାରେ ଗାଡ଼ି ଫାଡ଼ି ଯାଇତେ ନାହିଁ। ତ ଏଇ ରାସ୍ତା ଦେଖୁଥିବେ, ଏଇ ରାସ୍ତାରେ ଯିବା ଆସିବା ଗାଡ଼ି ଫାଡ଼ି ହେଉଛି। ଉପର ରାସ୍ତା ପୁରା ବନ୍ଦ ଅଛି, ବ୍ଲକ୍ ଅଛି।
ତ ଦେଖୁଥିବେ, ନଦୀ ବି ପୁରା ବଢ଼ିକି ଅଛି। ନଦୀଟା ପାଇନି ଦେଖିବାକୁ ଆସିଥିଲି। ତ ଫ୍ରେଣ୍ଡ, ଦେଖୁଥିବେ, ଆମେ ନଦୀ ଦେଖିବାକୁ ଆସିଥିଲୁ। ନଦୀ ବଢ଼ିଛି ଆଉ ବର୍ଷା ବି ହେଉଛି, ତ ଆଗକୁ ବି ବଢ଼ିପାରେ ବହୁତ ଜୋର ନଦୀଟା। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଘରକୁ ପଳେଇବା। ଯାଇଥିଲି ମାର୍କେଟ ଆଡ଼େ ଆଉ ଥରେ, ଆଉ ସିଆଡ଼େ ମାନେ ହାଟକୁ ଯିବାର ଥିଲା, ତ ହାଟକୁ ଯାଇପାରିଲିନି। ଆଉ ନଦୀ ଦେଖିଦେଲି ଟିକେ ସିଆଡ଼େ, ନଦୀଟା କେତେ ବଢ଼ିଛି। ଆଉ ତାପରେ ସେଠି ଚପଲ ହଳେ ସେଠି ମାନେ ମାର୍କେଟ ଯାଇଥିଲି, ମାର୍କେଟରୁ ଆଣି ବସିଲି। ତ ଏବେ ଘରକୁ ପଳେଇ ଆସିଲି। ଦେଖୁଥିବେ, ଚପଲ ଗୁଡ଼ା ଏଇଗୁଡ଼ା ଆଣିଲି ହେଲା। ତ ଚାଲନ୍ତୁ ଏବେ ଖାଇଦେବା। ଆଉ ଏଠି ନିନି ମାନେ ଦେଖୁଥିବେ ଆମର ଖାଇଲେଣି, ସବିତା ମାନେ। ବର୍ଷା ବହୁତ ଜୋର ହେଉଛି ହେଲା। ତ ଏଇଠି ଦେଖୁଥିବେ, ଏଠି ବସିକି ଖାଇକି ମାନେ ଥାଳି ସଫା କରିଦେଇଛନ୍, ଏଠି ବସିଛନ୍ ପୁରା। ଆଉ ନିଲୁ, ତୋର ନାଇଁ ଖାଉଛୁ? ତ ଚାଲନ୍ତୁ, ଏବେ ମୁଁ ଟିକେ ଧୋଇ ଧୁଆ ହେଇଯାଇ ତାପରେ ଖାଇବି। ଆଉ ଫ୍ରେଣ୍ଡ, ବହୁତ ଜୋର ବର୍ଷା ହେଉଛି ବାହାରେ, ଆଉ ବର୍ଷା ପାଗରେ ଚିକେନ୍ ଆଉ ମାନେ କଷା ତ ଖାଇପାରିଲିନି, ମୁଁ ଟିକେ ପଳେଇଥିଲି ମାର୍କେଟ ଆଡ଼େ। ତ ଚାଲନ୍ତୁ, ଏବେ ତ ଖାଇବି ଝୋଳ ସହିତ ମାଂସ। ତ ଭାତ ବୁତା ଦେଇଦେଲେନି ସବୁ, ଏବେ ଖାଇବି। ତ ଚାଲନ୍ତୁ, ଦେଖାଉଛି ଚିକେନ୍ ଆଉ କେମିତି କ'ଣ ହେଇଛି ଝୋଳଟା ହେଲା। ପୁରା ଲାଲ କଟକଟିଆ ହେଇଛି, ମାନେ ମସ୍ତ ଲାଗିବ। ତ ଦେଖନ୍ତୁ, ଇଏ ହେଉଛି ଚିକେନ୍ ହେଲା, ଆଉ ଆଳୁ ଗୋଟେ ଏଇଟା ମାନେ ଆମର ନିନି ଖାଉଥିଲା, ତ ଆଳୁଟା ଦେଇଦେଇଛି ତାଠୁ, ମାନେ ସେ ଖାଇପାରିଲାନି ଏବେଳେ। ଆଉ ନିଲୁ ଏଠି ତା ଆଖି ମୁଜିଛି, ଦେଖୁଥିବେ, ମୁଜେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଖାଇଦେବା ଆଉ ଖାଇସାରେ। ହାର୍ଡ ହାର୍ଡ ଥିଲେ ଭଲ ଲାଗେ ନାଇଁ ତ। ପପିକି ଦିଅ ଭାଇ। ତ ଏବେ ମୁଁ ଖାଇସାରିଲି, ଆଉ ଖାଇସାରିଲା ପରେ ଜାଣିଛ ତ, ଖାଇସାରିଲେ ଟିକେ ଯାହାହେଲେ ବି ରେଷ୍ଟ କରତେ ଭଲ ଲାଗେ ସମସ୍ତଙ୍କୁ, ଆଉ ମୋତେ ବି ସେଭଳିଆ ରେଷ୍ଟ କରତେ ଟିକେ ଭଲ ଲାଗେ। ଆଉ ଚାଲନ୍ତୁ, ରେଷ୍ଟ କରିବା ଆଗରୁ ଟିକେ ପଛଆଡ଼େ ଆମର ସେ ପାଣିଟା ଜମା ହେଉଛି, ମାନେ ଯେଉଁ ଲାଟ୍ରିନ୍ ପାଣିଟା ଯିବାରେ ଟିକେ ଅସୁବିଧା ହେଉଛି, ବର୍ଷା ବି ହେଉଛି, ପାଣିଟା ସେଠି ଜମା ରହୁଛି। ତ ସେଟାକୁ ଟିକେ ଆଗରେ କେନାଲ ଭଳିଆ ଟିକେ ବାଗେଇଦେବା ଏମିତି ଖୋଳିକିରି, ତ ତାପରେ ଯାଇକିରି ଆସିକି ରେଷ୍ଟ କରିବା। ତ ଚାଲନ୍ତୁ ଯିବା, ଆଗରେ କେନାଲଟା ଇଏ କରିଦେବା। ତ ଦେଖନ୍ତୁ, ଏଇଠି ଆମର ପପି ବସିକି ମାଉ ମାଉ କରୁଛି। ପପି, କିଏ ହେଲା କହ, କହ ଟିକେ ପପି। ବସ୍। ଦେଖୁଥିବେ, ଏଇଠି ଆମର ନିନି ଘରଟି ସଫା କରୁଥିଲା, ତ ଏଠି ହାଲକା ହାଲକା ପାଣି ଫାଣି ଟିକେ ଟିକେ ଅଛି। ଆଉ ଦୁଇଟା ଆମର ଛୋଟିଆ ଛୋଟିଆ କୁନି କୁନି ପପି ଦୁଇଟା ଅଛନ୍ତି ତା ସହିତ ହେଲା କି। ଆଉ ଏଠି ସବିତା ଛିଡ଼ା ହେଇକି ଦେଖୁଛନ୍ତି ବର୍ଷା ପାଗର ଦୃଶ୍ୟ ହେଲା। ତ ଆମର ପାଣି ଦେଖୁଥିବେ, ସେଇ ଜାଗାଟା ମାନେ ଜମା ରହୁଛି ପାଣି, ତ ସେଇଠୁ କେନାଲଟା ଏଇଭଳିଆ କି ବାଗେଇଦେବା ଟିକେ, ସେ ପାଣିଟା ପଳେଇବ। ତ ଦେଖନ୍ତୁ, ଏଇଟା ହେଉଛି ଲାଟ୍ରିନ୍ ପାଣି ଯିବାର ରାସ୍ତା, ଏଇଟା ମଝିରେ ଅଛି ଯେଉଁଟା ଏଇଟା ହେଲା। ତ ଚାଲନ୍ତୁ ଫ୍ରେଣ୍ଡ, ଆଗରେ ସେପଟେ ବୁଲିକି ଯାଇତେ ପଡ଼ିବ, ଆଉ ବୁଲିକି ଆସେ ଆଉ ସେଇଠି କରିବି। ଏ ଦେଖୁଛନ୍ତି, ଉପରେ ରହିବେ ଗୋଟେ ଘାସି, ତଳକୁ ଯିବ ଗୋଟେ ଘାସି, ତ ସଫା କରିବ। ତ ଚାଲନ୍ତୁ ସଫା କରିବା ଆଗେ।
ସେଟା ନାଇଁ, ଏ ମା ମାନେ ପୁରା ଗାଢିଆ କରିଦଉଛନ୍ ଲୋ। ତୁମେ ରାମ୍ପିକି ନିଅ। ହଁ, ସବୁ ଗାଢିଆ କରିଦିଅ ସେଇଟା, ତାପରେ ଆହୁରି ଗାଢିଆ କରବ। ମୂର୍ଖ ନାଇଁ ହେଲେ। ମୁଁ ତ କହିଲି କାଦୁଆ ଖାଲି ରାମ୍ପି ଦେବ।
ତୁମେ ଗାଢ଼ିଆ କରିଦଉଛ ଯେ ପାଣି ସେମିତି ଗାଢ଼ିଆରେ ଜିଆ ନାହିଁ। ସେଇପଟେ ଆହୁରି ଗାଢ଼ିଆ କରିବ, ଯା ତ ଗାଢ଼ିଆ କରିଦେଲ ନିର୍ଘାତ ବଡ଼। ଖସରି ଯାଉଥିଲି ଧରିକି ଏମିତି କରୁଥିଲି ବେଳେ।
ଖୋଲିଦେନି।
ନାଇଁ। ଥାଉ ସେମିତି, ହଁ, ସେମିତି କରିଦିଅ। ସେଇଟା ଘାସଟା। ହୁଁ। ସିଆଡ଼େ ଆହୁରି ଗାଢ଼ିଆ କର, ଏଇଟା ତ ପୁରା ଗାଢ଼ିଆ କରିଦେଇଛ। ଅଧା ଇଆଡ଼େ ଦିଅ ନା ମାଟିକା, ସେଇଆଡ଼େ ଦେଇ ଦଉଛ ଯେ ସେମିତି ଏଇବାଟେ ଇଞ୍ଚାରେ ଦିଅ ନା। ହଁ, ସେମିତି କର ଅଧା। ସିଆଡ଼େ ସବୁ ଦେଇଦେବ ବୋଲେ ଇଆଡ଼େ କିଟା ରହିବା? ଇଆଡ଼େ ସମାନ ହେଇଯାଉଛି, ସିଆଡ଼େ ସବୁ ରାମ୍ପି ଦଉଛ ଯେ। ସେଇଟା ଉଠାଅ, ଖଣ୍ଡି ଦିଅ ତ। ସିଆଡ଼େ ନାଇଁ ରେ, ଏଇଟା ଆଗରେ କର, ବେଶୀ ଗାଢ଼ିଆ କରିଦେଇଛ ଯେ। ଭଲ ହେଇଛି, ଛିଣ୍ଡି ଯାଉ ଚପଲ, ନୂଆ ତ ଆଣିଛ ଆଉ। ମୁଡୁନି, ଏତେ ବଡ଼ ଗାଢ଼ିଆ କରିଦେବାର କି ଦରକାର? ହଁ, ଯାଉ ଯେ କଷି ଗାଢ଼ିଆ କରିଦେଇଛ ଟା। ଏ ବାଡ଼ି ନା ମାଟି ରାମ୍ପି ଦିଅ। ଏଇଆଡ଼େ ଠେଲ। ହୁଁ, ସେମିତି ଠେଲ ଇଆଡ଼େ। ସେମିତି ଠେଲ। ମୁଇଁ ତ କହିଲି ସେ ସେଇଆଡ଼ୁ ଆଗରେ କାଢ଼ିଆ ମାଟିକା ରାମ୍ପିକି ନେଇଯାଅ। ମୁଳୁନି, ଦେଇ ଦଉଛନ୍ ଆଣ୍ଠୁଏ ଗାଢ଼ିଆ। ସେଇଟା ଉଞ୍ଚା ଅଛି ଆଗକେ।
ହଁ, ଏଇଟା ଉଞ୍ଚା।
ସେ ମାରିଦିଅ ତ। ଫିଙ୍ଗ।
ତ ଫ୍ରେଣ୍ଡ, ଏବେ ଶୋଇକି ପୁରା ରେଷ୍ଟ କରିକି ପୁରା ଉଠିଗଲି। ତ ଏବେ ବି ବର୍ଷା ଛାଡ଼ତେ ନାହିଁ, ଆଉ ମାନେ କାହିଁ ବି ଯାଇତେନି ଶଳା, ବର୍ଷା ବି ଛାଡ଼ତେ। 2 ଦିନ ହେଲାଣି ନନଷ୍ଟପ୍ ବର୍ଷା ଦେଉଛି ହେଲା। ଆଉ କାଲି ବି ହେଇପାରେ ବର୍ଷା, ମୋତେ ଲାଗୁଛି ଯାହା। ମାନେ ଏମିତି ବର୍ଷା ହେଉଛି, ମାନେ ଘରୁ କାହିଁ ବାହାରିକି ଯାଇପାରିବନି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ତ ଭିଡ଼ିଓ କାଲି ବି ଛାଡ଼ିବି, ଆଉ କାଲି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।